ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ଦଲାଲ ଅନେକ, ମାଷ୍ଟର ମାଇଣ୍ଡ କିଏ? ଆନ୍ଧ୍ରର ପ୍ରଶ୍ନ ପ୍ରସ୍ତୁତକାରୀ ସଂସ୍ଥା ସିଲିକନ୍ ଉପରେ କ୍ରାଇମବ୍ରାଞ୍ଚ ଏବଂ ବ୍ରହ୍ମପୁର ପୋଲିସର ଚଢ଼ଉ। ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 114 ପରୀକ୍ଷାର୍ଥୀଙ୍କ ସହିତ 3 ଦଲାଲକୁ ଗିରଫ କରିଛି ପୋଲିସ। 117 ଜଣଙ୍କୁ କରାଯିବ କୋର୍ଟ ଚାଲାଣ। ରେପୋ ରେଟ୍ ଅପରିବର୍ତ୍ତିତ। ମାସିକ ଇଏମ୍ଆଇରେ ହେବନି ପରିବର୍ତ୍ତନ। 5.5 ପ୍ରତିଶତରେ ସ୍ଥିର ରହିଲା ସୁଧ ହାର। ମୁଦ୍ରାସ୍ଫୀତି 2.6% ରହିବା ନେଇ ଆକଳନ। ମୁଦ୍ରାନୀତି ସମୀକ୍ଷା ବୈଠକରେ ଆରବିଆଇ ଗଭର୍ଣ୍ଣରଙ୍କ ସୂଚନା। ଟୁରିଷ୍ଟ ବେଶରେ ଗଞ୍ଜେଇ ବେପାରୀ। ଭୁବନେଶ୍ୱର ରେଳ ଷ୍ଟେସନରୁ ଧରାପଡ଼ିଲା ବିହାରୀ ଯୁବକ। ଟ୍ରଲି ବ୍ୟାଗ୍ ଭିତରେ ଗଞ୍ଜେଇ ନେବା ବେଳେ ଧରିଲା ଆରପିଏଫ୍। 30 କେଜି ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପ, ମୃତ୍ୟୁ ସଂଖ୍ୟା 69କୁ ବୃଦ୍ଧି। ଉପକୂଳ ସହର ବୋଗୋରେ 6.9 ତୀବ୍ରତାର ଝଟକା। ଭୁଶୁଡ଼ିଲା ଅନେକ ବଡ଼ ବଡ଼ କୋଠା, ଫାଟିଲା ରାସ୍ତା, ଉଦ୍ଧାର କାର୍ଯ୍ୟ ଜାରି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ହ୍ୱାଟ୍ସଆପ୍କୁ ଚ୍ୟାଲେଞ୍ଜ ଦେବ ଅରଟଇ। ଭାରତୀୟ କମ୍ପାନୀ ଜୋହୋ ଦ୍ୱାରା ପ୍ରସ୍ତୁତ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଭଳି ରହିଛି ସବୁ ସୁବିଧା। ନୂଆ ଫିଚର ସହିତ ୟୁଜର୍ସଙ୍କ ପ୍ରାଇଭେସିକୁ ସ୍ୱତନ୍ତ୍ର ଧ୍ୟାନ। ମାତ୍ର 3 ଦିନ ଭିତରେ ୟୁଜର୍ସଙ୍କ ସଂଖ୍ୟା ବୃଦ୍ଧି। ଏବଂ ମହାମାୟାଙ୍କ ମହାନବମୀ ଉତ୍ସବ ମୁଖର ମଣ୍ଡପ, ମନ୍ତ୍ରପାଠ ଏବଂ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ପରିବେଶ। ତୋରଣରେ ଲାଖି ଯାଉଛି ଆଖି, ଝଲସୁଛି ସୁନା ଚାନ୍ଦିର ମେଢ଼। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।